ଚେନ୍ନାଇରୁ ଫେରିଲେ 26 ବନ୍ଧକ ଦାଦନ ଶ୍ରମିକ। ଶ୍ରମ ବିଭାଗର ହସ୍ତକ୍ଷେପ ପରେ ଶେଷରେ କୋରାପୁଟର ବନ୍ଧକ ଶ୍ରମିକ ନିଜ ଘରକୁ ଫେରିଛନ୍ତି। ଚେନ୍ନାଇ ନିକଟସ୍ଥ ଗୋଟିଏ କୁକୁଡ଼ା ଫାର୍ମରୁ ଏମାନଙ୍କୁ ଉଦ୍ଧାର କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ଶ୍ରମିକମାନେ ଭୋଗିଥିବା ଯନ୍ତ୍ରଣା ବଖାଣିଛନ୍ତି।
ଘରକୁ ଫେରିଲେ ଚେନ୍ନାଇରେ ବନ୍ଧକ ଥିବା 26 ଦାଦନ ଶ୍ରମିକ। ଗଣମାଧ୍ୟମରେ ଏମାନଙ୍କ ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ଶ୍ରମ ବିଭାଗ ଓ ପୋଲିସର ଗୋଟିଏ ଟିମ୍ ଏମାନଙ୍କୁ ଚେନ୍ନାଇର ଏକ କୁକୁଡ଼ା ଫାର୍ମରୁ ଉଦ୍ଧାର କରି ଜୟପୁର ଆଣିଛି। ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରଲୋଭନ ଦେଖାଇ ଏହି ଶ୍ରମିକମାନଙ୍କୁ ଚାଲାଣ କରିଥିବା ଦଲାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲା ଶ୍ରମ ଅଧିକାରୀ।
ଯେଉଁ ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନ ଅଛି, ଆଇନର ଧାରା 8 ଅନୁଯାୟୀ 5 ଜଣରୁ ଉର୍ଦ୍ଧ୍ୱ ଶ୍ରମିକକୁ ଯଦି କୌଣସି ଦଲାଲ କିମ୍ବା ଠିକାଦାର ଯଦି ବାହାର ରାଜ୍ୟକୁ ଚାଲାଣ କରିଥାଏ, ତାହେଲେ ତା ବିରୁଦ୍ଧରେ ଆମେ ବେଆଇନ ଭାବେ ଯଦି ଚାଲାଣ କରିଥାଏ, ତାହେଲେ ଆମେ ତା ବିରୁଦ୍ଧରେ କୋର୍ଟରେ ମକଦ୍ଦମା ଦାୟର।
ସେପଟେ ଦଲାଲ କବଳରୁ ମୁକୁଳି ଘରକୁ ଫେରିବା ପରେ ଶ୍ରମିକମାନଙ୍କର ଖୁସି କହିଲେ ନ ସରେ। ଟଙ୍କା ଲୋଭରେ ଦଲାଲ କଥାରେ ପଡ଼ି ସେମାନେ ଚେନ୍ନାଇ ଚାଲି ଯାଇଥିବା କହିଛନ୍ତି। ଆଉ ଏହା ସହ ସେମାନଙ୍କ ସହ ହୋଇଥିବା ନିର୍ଯାତନାର କଥା ବଖାଣିଛନ୍ତି। ଏଣିକି ଘରେ ଭୋକ ଉପାସରେ ରହିବୁ ସିନା, ଆଉ କାହା କଥାରେ ପଡ଼ି ଦାଦନ ଖଟିବାକୁ ଯିବୁନି ବୋଲି କହିଛନ୍ତି।
ଆମର ଏଜେଣ୍ଟକୁ ଫୋନ୍ କଲୁ ସାର୍, ଘନଶ୍ୟାମକୁ। ଆରେ ମାସେ ପୁରିଲା, ଆମର ପେମେଣ୍ଟ ଦରକାର ବୋଲିକରି କହିଲୁ। ତେବେ ସେ ନାଇକି ତାରପରେ ଆମର ଫୋନ୍ ରିସିଭ୍ କରୁନଥିଲା ସାର୍, ଏମିତି ସେମିତି କରୁଥିଲା। ତ ଆମେ ଘରେ ଫୋନ୍ କଲୁ ସାର୍, ଆରେ ନାଇକି ଏମିତି ସେମିତି ଅସୁବିଧାରେ ଅଛୁ ବୋଲି କହିଲାରୁ ନାଇକି ପୋଲିସ କମ୍ପ୍ଲେନ୍ କଲେ ସାର୍।
କେତେ ଖୁସି ତମେ ଫେରିକି ପୁଣି ଆଇଲ ଘରକୁ?
ଫେରିକୁ ତ ବହୁତ ଖୁସି ଅଛି ସାର୍ ମୁଁ।
ଆମକୁ ଫ୍ୟାକ୍ଟ୍ରି କାମ କରେଇବ, ଇଏ ଫାର୍ମ କାମ କରିବ ବୋଲି ଡାକି ନେଇଥିଲେ ସାର୍। ହେଲେ ସେ ନେଲା ପରେ ଜମିବାଡ଼ି କାମ କରାଇଲେ, ଆଉ ମାଲିକ ଘର କାମ କରାଇଲେ, ତାପରେ ଗାଈ ଗୋବର ଫିଙ୍ଗେଇଲେ, ତାପରେ ଅନ୍ୟ ସବୁ କାମ କରାଇଲେ ସାର୍। ଆହୁରି ଆମକୁ ବହୁତ ଟର୍ଚର୍ କଲେ ସାର୍।
ବନ୍ଧକ ଶ୍ରମିକ ସିନା ମୁକୁଳିଗଲେ, କିନ୍ତୁ ଏମାନଙ୍କୁ ଚାଲାଣ କରିଥିବା ଦଲାଲ ଏବେ ବି ପୋଲିସ ପଞ୍ଝା ବାହାରେ। ତେଣୁ ଦଲାଲ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଏପରି ଘଟଣାର ପୁନରାବୃତ୍ତି ରୋକିବାକୁ ଶ୍ରମ ବିଭାଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହାକୁ ହିଁ ଅପେକ୍ଷା। ଏପରି ଘଟଣାର ପୁନରାବୃତ୍ତି ରୋକିବାକୁ ଶ୍ରମ ବିଭାଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହାକୁ ହିଁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।